ପାଇଁ ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି? ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ?
ପ୍ରତିବର୍ଷ ପରି ଏ ବର୍ଷ ବି ଆସିଛି ଗୋଟେ ବାତ୍ୟା, ଯାହାର ନାଁ ହେଉଛି ଦାନା। ବଡ଼ ଅଜୀବ ସା ନା, ମାନେ ଦାନା ମାନେ ଆଗରୁ ଗୋଟେ ମାନେ ଦେଖନ୍ତୁ, ଆଗରୁ ଗୋଟେ ଦାନ ମାନେ ବାତ୍ୟା ଆସିଲେ ଲୋକମାନଙ୍କ ଭିତରେ ଗୋଟେ ଭୟଭୀତ ହେଉଥିଲା, କିନ୍ତୁ ଏବେ ମୁଁ ଯାହା ଦେଖୁଛି ଭୟଭୀତ କିଛି ନାହିଁ। ଆରେ ବାତ୍ୟା ଆସିଲା, ଚାଲ ଆମେ ମାଛ ଧରିବା, ଚାଲ ଆମେ ଏନ୍ଜୟ କରିବା। ବାତ୍ୟାକୁ ସେମାନେ ଏନ୍ଜୟ ହିଁ କରୁଛନ୍ତି, ବୁଝିପାରିଲେ? ତେଣୁ ଏବେକାର ବାତ୍ୟା ଆଉ ସେ ବାତ୍ୟା ହେଇକି ନାହିଁ। ଅବଶ୍ୟ ଟିକେ ଗରିବ ଲୋକମାନଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି, କାହିଁକି ନା ସେମାନଙ୍କ ପାଖରେ କାହାର ପଇସା ଅଛି, କାହାର ପଇସା ନାହିଁ, କିଏ ଖାଇବା ପାଇଁ ହଇରାଣ ହେଉଛି। କାରଣ ଆଗରୁ ବି ଯେତିକି ସବୁ ବାତ୍ୟା ଆସିଛି, 1999 ମସିହାରେ ମହାବାତ୍ୟା, ତାପରେ ଆସିଲା ହୁଡୁ ହୁଡୁ, ତିତିଲି, ଜାୱାଦ, ଆମ୍ଫାନ, ୟାସ୍, ଏଇଭଳିଆ କେତେ ନା ସବୁ ବାତ୍ୟା ଯାଇଛି। ତାପରେ ଏ ବର୍ଷ ଆସିଛି 2024ରେ ଦାନା। ଦାନା ଉଡ଼େଇବ ସମସ୍ତଙ୍କର କନା। ବଡ଼ ଅଜୀବ ନା। ଗୋଟେ କଥା ବୁଝିପାରେନି, ଏ ଯୋଉ ଦାନା ଆସେ, ଯୋଉ ବି ବାତ୍ୟା ଆସେ, କିଛି ଧ୍ୱଂସ କରିକି ଯାଏ, ଆଉ କିଛି ମାନେ ସବୁ ବହୁତ କିଛି ଜିନିଷ ଶିଖେଇକି ଯାଏ, ଆଉ କିଛି ଧ୍ୱଂସ କରିକି ଯାଏ ଏଇ ଯୋଉ ବାତ୍ୟା ଦାନା ଆସେ। କାହିଁକିନା ଦେଖନ୍ତୁ, ଗୋଟେ ଗରିବ ଲୋକ ପାଖରେ ଯଦି କିଛି ନଥିବ, ସେ କେମିତି ଭଙ୍ଗା ପଡ଼ିଆ ଘୁଡ଼ିଆରେ ରହୁଥିବ, ଥରେ ଭାବନ୍ତୁ ସେ କଥା। ଆଉ ଯାହାର ପକ୍କା ବିଲ୍ଡିଂ ଅଛି, ଗ୍ୟାସ୍ ଅଛି, ଚୁଲା ଅଛି, ଇଏ ସିଏ ଅଛି, ଇନଭର୍ଟର ବି ଅଛି ଚଳିବା ଲାଗି, ତାର ପୁରା କିଛି ଇମ୍ପାକ୍ଟ ପଡ଼ିବନି। କିନ୍ତୁ ଯୋଉ ଗରିବ ଲୋକମାନେ ମାନେ ଯୋଉ ଇମ୍ପାକ୍ଟ ପଡ଼ିବା କଥା, ବହୁତ କିଛି ଇମ୍ପାକ୍ଟ ପଡ଼ିବ। କିନ୍ତୁ ଆମର ଏଠି ସରକାର କ'ଣ କରୁଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ଦଉଛନ୍ତି, ଠିକ କଥା। ମାନେ ତାପରେ କ'ଣ କି ଯୋଉ ଆସୁଛି ଖାଇବା, ତାପରେ ପଲିଟିକ୍ସ ପୁରା ଖେଳିକି ସବୁ କିଛି ମାରି ଦଉଛନ୍ତି ପଟି ନା। ଦେଖନ୍ତୁ ଏ ଭିଡ଼ିଓଟାକୁ, ମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ଦେଖୁଥିଲି, ଫେସବୁକ୍ ଖୋଲା ପରେ ଏ ଭିଡ଼ିଓଟା ଦେଖିଲି, ମାନେ ସବୁ ଖାଇବା ଦଉଛନ୍ତି, କମ୍ କମ୍ ଖାଇବା ଦଉଛନ୍ତି। ଆରେ କାହିଁକି? ସଫିସିଏଣ୍ଟ ଆସିଛି ସରକାର, ଆପଣ ସଫିସିଏଣ୍ଟ ଦେବେ, ଆପଣ କାହିଁକି ରଖୁଛନ୍ତି? ଦେଖନ୍ତୁ ଏ ଭିଡ଼ିଓଟାକୁ।
ମିଳିଲା କଣ? ଆମେ ସାତ ଆଠ ପରିବାର ଖାଇମୁ, ଏତିକି ଲେଖା ରିଲିଫ ମିଳୁଛି, ଖାଇକି ଆମେ ବଞ୍ଚିମୁ କୁହ? ଏଟା ଯେ ବଞ୍ଚୁ ତାହେଲେ କୋଉ ଉଦ୍ଦେଶ୍ୟରେ ତମେ ଦଉଛ ଏଇଆକୁ? ତମକୁ ଅନୁରୋଧ, 200 ଗ୍ରାମ ଲେଖା ଦଉଛ, ଆମେ କଣ ଖାଇକି ବଞ୍ଚିମୁ? କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝୀ, ଆମେ ଡିକ୍ଲାର କରି କହୁଛୁ।
250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି, କଣ ଆମ ପାଞ୍ଚ ଜଣ ପରିବାର ଖାଇବେ? ହାଁ, ତୋର ଜଣେ ଜଣେ ଆସିଲେ ଦବ କି ଜଣେ ଆମ ଛୋଟ ପିଲା, ତୋ ପାଞ୍ଚ ଜଣଙ୍କୁ ଏତିକି ଏତିକି କଣ ପାଇଁ ଦବ? ଆଉ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦବ? ସେ ରଖିଦଉନି, ଦଉଛି କାହିଁକି?
ରିଲିଫ ଦେବା ପାଇଁ ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି? ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି, ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ।
ଆଉ ବାତ୍ୟାକୁ ନେଇ ଚାରିଆଡ଼େ ମିଡ଼ିଆରେ ଖାଲି ଚର୍ଚ୍ଚା। ମାନେ ଏମିତି ନ୍ୟୁଜ୍ ବାଲା ରିପୋର୍ଟର କିଛି ଅଛନ୍ତି, ମାନେ କ'ଣ ଆଉ କହିବି, ମାନେ ବାତ୍ୟା ଯେ ଆସୁଛି, ମାନେ ଏମିତି ମିଡ଼ିଆରେ ଆଗରେ ହାଇଲାଇଟ୍ କରିବେ ସେ, ମାନେ ଦର୍ଶକମାନଙ୍କ ଆଗରେ ସିଏ ପୁରା ମାନେ ଡରିକି ହାଁ ହାଁ ଫାଁ ଫାଁ ହେଇଯିବେ, ବୁଝିପାରିଲେ? ଯାହା ହଉ, ଆମେ ବାତ୍ୟା ବି ବହୁତ କିଛି ସମ୍ମୁଖୀନ କରୁଛେ ବାତ୍ୟାକୁ, ସେମିତି କିଛି ଡରିବା କିଛି ଅସୁବିଧା ନାହିଁ। କିନ୍ତୁ ଏବେକାର ମାନେ ମୋର କହିବାକୁ ହସ ଲାଗୁଛି, ଏବେକାର ବାତ୍ୟା ଗୋଟେ ବାତ୍ୟା ଭଳି ହିଁ ନାହିଁ। ହଁ, ଅବଶ୍ୟ ଗଛ ହଲୁଛି, ବର୍ଷା ହେଉଛି, ପବନ ହେଉଛି, 100 200, 100 20, 100 200 ବେଗରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକମାନେ ବାତ୍ୟାକୁ ଏନ୍ଜୟ କରୁଛନ୍ତି ୟାର। ତାପରେ ଆଗରୁ ବି ଯାହା ବି କିଛି ମହାମାରୀ ବାତ୍ୟା ଏକା ଆସେ, ବହୁତ କିଛି ରିଲିଫ, ବହୁତ କିଛି ଜିନିଷ ମିଳେ, ତ ଏବେ ବି ମିଳୁଛି। ବଟ୍ ଆଗରୁ ଯେଉଁ ଜିନିଷ ଥିଲା ନା, ବାତ୍ୟାକୁ ଲୋକମାନେ ଯେଉଁ ଡରରେ ନେଉଥିଲେ, ଏବେ କିନ୍ତୁ ବାତ୍ୟାକୁ ସେ ଡର ହିସାବରେ ନେଉନାହାନ୍ତି। କାରଣ ଏବେ ବାତ୍ୟାର ଏନ୍ଜୟମେଣ୍ଟ ପାଲଟିଗଲାଣି ବାତ୍ୟାକୁ। କାରଣ ବାତ୍ୟା ଆସିଲା ତ ସେ ଚାଲିଯିବେ ମାଛ ଧରିବା ପାଇଁ, ମାନେ ଏନ୍ଜୟ କରୁଛନ୍ତି ବାତ୍ୟାକୁ ୟାର, ମାନେ ବହୁତ ଭଲ ଲାଗୁଛି ବାତ୍ୟାକୁ, ସବୁ ଏନ୍ଜୟ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ବାତ୍ୟାକୁ ବାତ୍ୟା ଆକାରରେ ଦେଖୁଛନ୍ତି, ସେମାନେ ଠିକ୍ ବୁଝିପାରିବେ। କାହା ପାଖରେ ଦାନା ଅଛି ତ କାହା ପାଖରେ କନା ନାହିଁ, କାହା ପାଖରେ କନା ଅଛି ତ ଦାନା ନାହିଁ। ପଇସା ପତ୍ର ସେ ଯାହା ବି କିଛି ହଉ କାହିଁ, ସବୁବେଳେ ଡିଷ୍ଟର୍ବ କରୁଛୁ, ଭିଡ଼ିଓ କଲାବେଳେ ସବୁବେଳେ ଡିଷ୍ଟର୍ବ କରୁଛୁ ଯା। ତ ଠିକ୍ ଅଛି, ବାତ୍ୟାକୁ ଏନ୍ଜୟ କରନ୍ତୁ, ବେଶୀ କିଛି କହିବିନି। ବାସ୍ ଦାନା ଉପରେ ଗୋଟେ ଛୋଟିଆ ଭିଡ଼ିଓ କରିବାର ଥିଲା, ବାସ୍ କରିଦେଲି। ଆପଣମାନେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ବାନି ଦାନା ଯେଉଁ ବାତ୍ୟା ଆସୁଛି ଦାନା, ଏଇ ବାତ୍ୟା ଦାନାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ଠିକ୍ ଅଛି।